ଘଟଣାକୁ ବର୍ତ୍ତମାନ ସମୟରେ ଆପଣ କେମିତି ଦେଖୁଛନ୍ତି?
ମାନେ ଆଣ୍ଟିସୋସିଆଲ ହେଇଥାନ୍ତି, ସେମାନଙ୍କର ସାଧାରଣତଃ ଶତ୍ରୁତା ଥାଏ। ତେଣୁ ସେମାନେ ବି ସେ ଜାଣିକି ସେ ନିଜର ବି ସେମାନେ ପ୍ରୋଟେକ୍ସନ ନେଇଥାନ୍ତି। ତେଣୁ ଏଠି ଯୋଉଟା ଆମେ ଦେଖୁଛେ, ଏଇଟା ତ ଗୋଟେ ସ୍ୱାଭାବିକ ଘଟଣା, ଯଦିଓ ଏଟାକୁ ଅସ୍ୱାଭାବିକ ଲାଗୁଛି। ଇଏ ଗ୍ୟାଙ୍ଗ ୱାରରେ ଯୋଉମାନେ ଥାନ୍ତି, ସମସ୍ତେ ସମସ୍ତଙ୍କୁ ଏମିତି ଗୁଳି କରନ୍ତି ବା ହତ୍ୟା କରନ୍ତି ବା ଯାହା ବୋମ୍ ପକାନ୍ତି। ତେଣୁ ଏଠି ଗୋଟିଏ ଦେଖାହେଲା ଯେ କିପରି ଭାବରେ ସାମ୍ବାଦିକ ଭାଷାରେ ସାମ୍ବାଦିକ ବୋଲି ନିଜକୁ ପରିଚୟ ଦେଇ ବା ସାମ୍ବାଦିକତାକୁ ଯାଇ ସେ ତାଙ୍କ ପାଖକୁ ଯାଇ ଗୁଳି ମାରିଲେ, ସେଇଟା ହିଁ ଗୋଟେ ଯୋଉଟା ଏମିତି ଦୃଷ୍ଟାନ୍ତ ପ୍ରାୟ କମ ଦେଖିବାକୁ ମିଳିଥାଏ। କିନ୍ତୁ ଗ୍ୟାଙ୍ଗ ଗୁଡିକ ତ ବୋମ୍ ପକାନ୍ତି, ଗୁଳି ମାରନ୍ତି, କିନ୍ତୁ ଇଏ ଗୋଟିଏ ଯୋଉ ଆଜି ଯୋଉ ଘଟଣାଟି ଘଟିଛି, ସେଟାକୁ ଲାଗୁଛି ଯେ ଏଇଟା ଗୋଟେ କିପରି ଭାବରେ ଗୋଟେ ଅଲଗା ତାଙ୍କର ପ୍ଲାନ୍ ବା ମଡସ୍ ଅଫ ଅପରେଣ୍ଡି ଏଇଟା ଅଲଗା ପ୍ରକାର ହେଇଛି। ତେଣୁ ଯେତେବେଳେ ଯୋଉମାନେ ଅଛନ୍ତି ସବୁ ଆଣ୍ଟି ସୋସିଆଲ, ସେ ଦିନେ ନା ଦିନେ ସେମାନେ କୌଣସି ନା କୌଣସି ଘଟଣା ବଶତଃ ସେମାନଙ୍କୁ ହତ୍ୟା କରାଯାଇଥାଏ ବା ତାଙ୍କୁ ଗାଡି ଚଳେଇ ଦିଆଯାଇଥାଏ ବା ବୋମ୍ ପକାଇ ଦିଆଯାଇଥାଏ, ଏମିତି ଘଟଣା ଘଟିଛି ବା ତାଙ୍କୁ ପୋଲିସ ଗିରଫ କରିଥାଏ। ତେଣୁ ଏଇ ଯୋଉ ଆମେ ଉତ୍ତରପ୍ରଦେଶ କଥା ଯଦି କହିବା, ଏଠି ଘରେ ଘରେ ପ୍ରାୟ ଆପଣ ଦେଖିବେ ଲକ୍ଷ୍ନୌ ଫକ୍ନୌ ଅନ୍ୟାନ୍ୟ ଜାଗାରେ ସେଠି ଘରେ ଘରେ ତାଙ୍କର ବା ସାହି ସାହିରେ ସେମାନଙ୍କ ସବୁ ଗ୍ୟାଙ୍ଗ ଥାଏ ଏବଂ ଏ ଗ୍ୟାଙ୍ଗ ତା ଗ୍ୟାଙ୍ଗ ଉପରେ ଟାର୍ଗେଟ କରେ। ଏ ଗ୍ୟାଙ୍ଗ ଯଦି ଗୋଟିଏ ଲୋକକୁ ଦାଦାବଟି ମାଗିଲା ତ ଆଉ ଗୋଟେ ଗ୍ୟାଙ୍ଗ ଯାଇ ସେଠି ପହଞ୍ଚେ। ତେଣୁ ଆଙ୍କ ଭିତରେ ସବୁବେଳେ ରାଇଭାଲିଟି ଚାଲିଥାଏ ଏବଂ ଏଇ ରାଇଭାଲିଟି ବେଳେ କେତେବେଳେ କାହାକୁ ଆହତ କରାଯାଇଥାଏ, କେତେବେଳେ ମାରି ଦିଆଯାଏ। ତେଣୁ ଏଇଟା ଗୋଟେ ଆମେ ଅସ୍ୱାଭାବିକ ଘଟଣା ବୋଲି କହିପାରିବାନି ଏବଂ ଏମାନଙ୍କର ଏଣ୍ଡ ମଧ୍ୟ ସେପଟ ହୁଏ। ଯେମିତି ଆମେ ଦେଖୁଛୁ, ଆମେ ଯୋଉ ଓଡ଼ିଶାରେ ତ ଗ୍ୟାଙ୍ଗ ୱାର ବହୁତ କମ ଅଛି ବା କିଛି ସହର ଅଛି, ଅନ୍ୟମାନଙ୍କ ଜାଗା ନାହିଁ, କିନ୍ତୁ ସେଠି ଏହିପରି ଉତ୍ତରପ୍ରଦେଶରେ ଏମାନେ କେବଳ ବାହୁବଳୀ ମାନେ ହୁଅନ୍ତି। ଏମାନେ ତାଙ୍କର ପେସା ହଉଛି ସେୟା, ବାପା କ୍ରିମିନାଲ ଆକ୍ଟିଭିଟି ଇନଭଲଭମେଣ୍ଟ ଥାଏ, ପରବର୍ତ୍ତୀ ଅବସ୍ଥାରେ ପୁଅ ଆସିଥାଏ, କାହିଁକିନା ଏମାନେ କୋଟି କୋଟି ଟଙ୍କା ରୋଜଗାର କରନ୍ତି ଏବଂ ଆପଣଙ୍କର ଏମାନଙ୍କ ପ୍ରଚ୍ଛନ୍ନରେ ନେତାମାନେ ବି ଚାଲନ୍ତି। ନେତାଙ୍କୁ ଏମାନେ ସପୋର୍ଟ ଦିଅନ୍ତି, ଏମାନଙ୍କୁ ମ୍ୟାନ୍ ପାୱାର ଦିଅନ୍ତି, ଗୁଣ୍ଡା ଦିଅନ୍ତି ଏବଂ ଇଲେକ୍ସନ ଟାଇମରେ କିଭଳି ମଦ ଆସିକି ପହଞ୍ଚି ପାରିବ, ମଦ କେମିତି ଭୋଟର ପାଖରେ ପହଞ୍ଚି ପାରିବ, ଭୋଟରମାନଙ୍କୁ କେମିତି ପ୍ରଭାବିତ କରିପାରିବ। ଇଏ ଗୋଟିଏ ଉତ୍ତରପ୍ରଦେଶରେ କଥାକୁ ଅନ୍ୟ ଭାରତବର୍ଷ ଛଡା ଅନ୍ୟ ସେଠି ଗୁଣ୍ଡାଇଜିମ୍ ଚାଲେ। ଗୋରୁ ଚାଲାଣ କଥା କୁହନ୍ତୁ, ଅନ୍ୟାନ୍ୟ କଥା କୁହନ୍ତୁ, ସେଠି ସବୁବେଳେ ସବୁଠି କୋଉଠି ନା କୋଉଠି ମାଫିଆ ଚାଲିଥାଏ। ଏନି ହଉ, ତାକୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବହୁତ କିଛି ଚେଷ୍ଟା କରିଛନ୍ତି ଏବଂ ଆପଣଙ୍କର ଏନକାଉଣ୍ଟର ଦ୍ୱାରା ମଧ୍ୟ ମରାଯାଇଛି ସେମାନଙ୍କୁ। କିନ୍ତୁ ଷ୍ଟିଲ୍ ଦେନ୍ ଆମେ କହିପାରିବା ଯେ ସେଠି ବାହୁବଳୀ କାମ ଚାଲେ। ସେଠି ମନ୍ତ୍ରିମଣ୍ଡଳ ଅପେକ୍ଷା ବାହୁବଳୀଙ୍କର ବେଶୀ କାଟି ରହିଥାଏ। ସେମାନେ ଯାହା ଚାହିଁବେ ସେଠି ହେବ। ଏ ରୋଡ କିଏ ଟେଣ୍ଡର ନବ, ଏ ଖଣି କାହାକୁ ଟେଣ୍ଡର ଦିଆଯିବ, ଇଏ ସରକାରୀ ଦପ୍ତରରେ ଯୋଉ ଯାହା ସପ୍ଲାଇ ହଉଛି, ସେ ସବୁ ଆଙ୍କର ହାତରେ ହିଁ ଥାଏ। ଏବଂ ଆସ୍ତେ ଆସ୍ତେ ଆମେ ଦେଖୁଛୁ ଯେ ସେଟାର ଅଧପତନ ଘଟୁଛି ଏବଂ ଏହିପରି ଭାବରେ ମଧ୍ୟ ଗ୍ୟାଙ୍ଗ ୱାର ହେଇକି ସେମାନଙ୍କର ମୃତ୍ୟୁ ଘଟିବ ଏବଂ ଆସ୍ତେ ଆସ୍ତେ ସେମାନଙ୍କୁ ମଧ୍ୟ କିଛି ଜେଲକୁ ପଠାଗଲାଣି।
ଶ୍ରୀଯୁକ୍ତ ଦାସ, ବରିଷ୍ଠ ଆଇନଜୀବୀ ହିସାବରେ ଆପଣଙ୍କର ମଧ୍ୟ ବହୁ ଅଭିଜ୍ଞତା ରହିଛି।
ମୁଁ ଭାବୁଛି ଟିକେ ସ୍ୱାଭାବିକ ପରିସ୍ଥିତି ଆସିବାକୁ ଆଉ କିଛି ବର୍ଷ ଲାଗିବ।
ଇଏ ଯୋଉ ସେନ୍ସିଟିଭ କେସ୍, ଏ କେସ୍ ର ଫୁଲ ଷ୍ଟପ୍ କେବେ ପଡ଼ିବ? ଇଏ ଏକ ଲଙ୍ଗ ପ୍ରୋସେସ ଚାଲିବ କି?
ନାଇଁ, ନିଶ୍ଚୟ ଦେଖନ୍ତୁ, ମୁଁ ଯୋଉ ପୁରା କହୁଥିଲି ପରା, ଆପଣଙ୍କର ଏଇ ପ୍ରୋସେସ ଦୀର୍ଘ 50 ବର୍ଷ ହେଲା ଚାଲିଛି ଏବଂ ଆକୁ ପ୍ରୋତ୍ସାହନ ଦେଇଛନ୍ତି ଅନ୍ୟ କେହି ମାନେ ନୁହନ୍ତି, ଆକୁ ପ୍ରୋତ୍ସାହନ ଦେଇଛନ୍ତି ସେହି ମାନେ ବିଧାୟକ କଥା କୁହନ୍ତୁ, ଲୋକ ପ୍ରତିନିଧି କୁହନ୍ତୁ, ଏମପି କୁହନ୍ତୁ, ଏମାନେ ତାଙ୍କୁ ପ୍ରୋତ୍ସାହନ ଦେଇଛନ୍ତି। ଆପଣଙ୍କର ବିନା ରାଜନୈତିକ ପ୍ରୋତ୍ସାହନରେ ଗୋଟିଏ ଗ୍ୟାଙ୍ଗ ୱାର ଉଠି ପାରିବନି ଜମା। କାରଣ ତାକୁ ଯଦି ମୂଳରୁ ସେତେବେଳେ ଗୋଟେ ଯେତେବେଳେ ଆପଣଙ୍କର ଅପରାଧ ଜୀବନକୁ ଯେତେବେଳେ ସେ ପାଦ ଥାପିବ, ଯଦି ତାକୁ ଆମେ ସେଇଠି ତାକୁ ଯଦି ଅଟକେଇ ଦେବା ବା ସେଇଠି ତାକୁ ଗୋଟେ ଜେଲକୁ ପଠେଇ ପାରିବା, ତାକୁ କି ତାକୁ ଆମେ ଯୋଉ କଥା କହୁଛୁ, ଯୋଉ ପ୍ରିଭେଣ୍ଟିଭ ସେକ୍ସନ ସବୁ ଅଛି, ସିଆରପିସି ସେକ୍ସନ 109ରେ କୁହନ୍ତୁ, 110ରେ କୁହନ୍ତୁ, ସେତେବେଳେ ହେଇଯିବ। କିନ୍ତୁ ଆମେ ଦେଖୁଛୁ ସେମାନେ ତ ଯାହାକୁ ପ୍ରୋତ୍ସାହନ ପାଉଛନ୍ତି ସେମାନେ ତ ଦେଶ ଚଳାଉଛନ୍ତି। ତେଣୁ ଯଦି ଆପଣ କେମିତି ତାକୁ କଣ୍ଟ୍ରୋଲ କରିପାରିବେ? ସମସ୍ତେ ମାଫିଆକୁ ଡିପେଣ୍ଡ କରୁଛନ୍ତି, ସମସ୍ତେ ମାଫିଆଙ୍କ ଉପରେ ନିର୍ଭର କରୁଛନ୍ତି, ଇଲେକ୍ସନ ପାଇଁ ହୁଅନ୍ତୁ ବା ଅନ୍ୟାନ୍ୟ କଥା ପାଇଁ ହୁଅନ୍ତୁ। ତେଣୁ ଯେହେତୁ ସେମାନେ ପ୍ରୋତ୍ସାହନ ଦେଇଛନ୍ତି, କିନ୍ତୁ ଏଠି ଗୋଟେ ଦେଖାଗଲା ଯେ ଗୋଟିଏ ଏଠି ଯୋଉ ଘଟଣାଟି ଘଟିଛି, ସେଠି ଜଣେ ଗ୍ୟାଙ୍ଗ ୱାର ଗୋଟେ ସର୍ଦ୍ଦାରକୁ ବା ଲିଡରକୁ ଅନ୍ୟମାନେ ମାରିଛନ୍ତି, ଯୋଉମାନଙ୍କୁ ସାମ୍ବାଦିକ ବେଶରେ ଆସି ମାରିଛନ୍ତି। ତେଣୁ ଏ ପ୍ରସ୍ଥାନ ନିଶ୍ଚୟ ହବ, କାହିଁକିନା ସରକାର ସେଥିପାଇଁ ତତ୍ପରତା ଅଛନ୍ତି।
ବିଲକୁଲ, ସାମ୍ବାଦିକ ବେଶରେ ଆସି ପୋଲିସ ସାମ୍ନାରେ ଗୁଳି କରିବା, ବର୍ତ୍ତମାନ ସମୟରେ ରାଜନୈତିକ ଆକ୍ଷେପ ପ୍ରତି ଆକ୍ଷେପ ମଧ୍ୟ ଜାରି ରହିଛି ଏହାକୁ ନେଇ।
କିନ୍ତୁ ଇଏ ଆର ଚେର ଏତେ ତଳକୁ ଯାଇଛି, ୟାକୁ ଯଦି ଆମେ ତାଙ୍କୁ ଗିରଫ କରି
ଶ୍ରୀଯୁକ୍ତ ଦାସ, ଇଏ ପ୍ରଶାସନିକ ବିଫଳତାକୁ ଦର୍ଶାଉଛି କି?
ଯୋଉମାନେ ସବୁ ମୁଣ୍ଡ ଟେକୁଛନ୍ତି ବା ଯୋଉମାନେ ଏଠି ଏଇଟାକୁ କରିବା ପାଇଁ ଆପଣାଉଛନ୍ତି, କାହିଁକିନା ଏଟା ଗୋଟେ ଇଜି ମନି ମିଳୁଛି, ବହୁତ କିଛି ପରିଶ୍ରମ କରିବାକୁ ପଡୁନି। ଇଜି ମନିରେ ମାନେ କୋଟି କୋଟି ଟଙ୍କା କରୁଛନ୍ତି। ଏମାନଙ୍କର ହାତରେ ଆର୍ମସ ଡିଲ୍ ହଉଛି, ଇଲିଗାଲ ଆର୍ମସ ଡିଲ୍ ହଉଛି, ଆମୁନିସନ ଡିଲ୍ ହଉଛି, ଏମାନଙ୍କ ପାଖରେ ସବୁ କଥା ଏଠି ହେଇପାରୁଛି। କେବଳ ମାଫିଆଟେ ଯଦି ଗୋଟେ ହେଇପାରିଲା, ତାହେଲେ ତାକୁ ତା ଜୀବନଟି ବର୍ତ୍ତମାନ ଅସୁରକ୍ଷିତ ବୋଲି ଯାହା ଜଣାପଡୁଛି। ତେଣୁ ଏମାନେ ଜାଣିଛନ୍ତି ଯେ ଆମେ କୋଉଠି ନା କୋଉଠି ଦିନ ଆମେ ବି ଜେଲ ଯାଇକି ରହିବୁ ବା ଆମକୁ କିଏ ଗୋଟେ ମଧ୍ୟ ଆମର ଆଣ୍ଟି ଗ୍ୟାଙ୍ଗ ଆମକୁ। ତଥାପି ଏ ପେସା ଯେତେବେଳେ ତାଙ୍କର ଅତି ଲୋଭନୀୟ ପେସା ଏବଂ ଏଠି ଅତି ସହଜରେ ଲୋକଟା ପଇସା ଇନକମ୍ କରିପାରୁଛି, ତେଣୁ ସାଧାରଣତଃ ଏଇ ଲାଇନରେ ଯିଏ ପଶି ଯାଉଛନ୍ତି ସେମାନେ ଟିକେ ବାହାରିକି ଆସିବାକୁ ତାଙ୍କୁ ଟିକେ କଷ୍ଟ ହେଇଥାଏ।
ଶ୍ରୀଯୁକ୍ତ ଦାସ, ସାଧାରଣତଃ ଏଭଳି କେସ୍ରେ ଆଇନଗତ ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି? ଆଇନର ଦିଗ କେଉଁଆଡ଼େ ଯାଉଛି?
ଦେଖନ୍ତୁ, ଆମେ ଯାହା କହୁଥିଲୁ ଯୋଉ ପ୍ରିଭେଣ୍ଟିଭ ସେକ୍ସନ ସବୁ ଅଛି, ଯେମିତି ନ୍ୟାସନାଲ ସିକ୍ୟୁରିଟି ଆକ୍ଟ କଥା କହୁଥିଲୁ, ଯେମିତି ଆପଣଙ୍କର ସେକ୍ସନ 110, 110 ଯୋଉ ସେକ୍ସନ ଅଛି, ଯୋଉଠି ହାବିଚୁଆଲ ଅଫେଣ୍ଡର ମାନେ ସେଟା ଥାଏ ଏବଂ ତାଙ୍କୁ ପ୍ରିଭେଣ୍ଟିଭ ଆରେଷ୍ଟ 107ରେ କରାଯାଏ, 109ରେ କରାଯାଏ। କିନ୍ତୁ ଇଏ ଯୋଉ 109, 107 ବା ନ୍ୟାସନାଲ ସିକ୍ୟୁରିଟି ଆକ୍ଟ ଏଇପରିକା ଯୋଉ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଏମାନଙ୍କୁ ବାଧେନି। ଆପଣ ନ୍ୟାସନାଲ ସିକ୍ୟୁରିଟି ଆକ୍ଟରେ ଅତି ବେଶୀରେ ବର୍ଷେ ରହିବେ, ତାପରେ ହୁଏତ ବର୍ଷେ ଭିତରେ ମଧ୍ୟ ଯଦି ସେମାନେ ଚ୍ୟାଲେଞ୍ଜ କରିବେ। ତେଣୁ ଏମାନଙ୍କ ପାଇଁ ଏମାନେ ଜେଲରେ ଥିଲେ ବି ଯୋଉ ପ୍ରଭାବ ଥାଏ, ମାନେ ବାହାରେ ଥିଲେ ବି ସେଇ ପ୍ରଭାବ ଥାଏ। ବରଂ ଜେଲରେ ଥାଇ ଗୋଟେ ସୁରକ୍ଷିତ ଥାନ୍ତି, କାହିଁକିନା ଜେଲରେ ଥାଇକି ତ ଗୋଟେ ଆଣ୍ଟି ସୋସିଆଲ ଆଉ ଗୋଟେ ଆଣ୍ଟି ସୋସିଆଲ ଜେଲ ଭିତରେ ମାରିପାରିବନି। ହୁଏତ ତାର ଦୃଷ୍ଟାନ୍ତ ବହୁତ ବିରଳ ଅଛି, କିନ୍ତୁ ଏମାନେ ସାଧାରଣତଃ ଜେଲରେ ହିଁ ଥାଇ ଜେଲଟାକୁ ବହୁତ ସୁରକ୍ଷିତ ମନେ କରନ୍ତି ଏବଂ ୟାଙ୍କର ନେଟୱାର୍କ, କନସ୍ପିରେସି, ଚକ୍ରାନ୍ତ ସବୁ ହିଁ ଜେଲରୁ ହୁଏ ଏବଂ କାହାକୁ କୋଉ ଟାର୍ଗେଟ କରାହବ, କାହାକୁ କିଡନାପ କରାହବ, କୋଉ ବେପାରୀଠୁ କେତେ ଟଙ୍କା ମଗାଯିବ, କୋଉ ଖଣି ମାଫିଆକୁ ମଗାଯିବ, କୋଉ ପେଟ୍ରୋଲ ଟାଙ୍କି ମାଫିଆ, ଏଇସବୁ ଜିନିଷ ଯୋଉ ସେମାନେ ସେଇଠୁ ହିଁ ଥାଇ କରିଥାନ୍ତି। ତେଣୁ ଏଠି ଗୋଟେ ଯଦି ସରକାର ୟାଙ୍କ ପ୍ରତି କଠୋର ମନୋଭାବ ନବ, ଯଦି ସମସ୍ତଙ୍କୁ। ହଁ, ବେଶ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ ଆମ ସହିତ ଯୋଡ଼ି
को नहीं चला रही है, बल्कि रूल बाय गन को चला रही है। और ये पिछले 2017 से जब से बीजेपी की गवर्नमेंट बनी, ये सिलसिला चल रहा है। और हर बार जब कभी भी हम मीडिया से बात करते थे, बल्कि हम अपने भाषण में, अपने स्पीचेस में इस बात को दोहरा रहे थे, मगर अफसोस इस बात का है कि आप लोग सिर्फ ये समझ रहे थे कि हम रेटरिक के तौर पर उसको इस्तेमाल कर रहे हैं। हम आप लोगों को और देश के सामने आंकड़े रखे कि कैसे लोगों को गोली से निशाना बनाया जा रहा है और जिससे भारत का संविधान में लोगों का यकीन कम होगा, जिससे हमारे कोर्ट्स में, जजेस में, पब्लिक प्रोसिक्यूटर को उनका काम करने की इजाज़त नहीं दी जा रही थी। तो ये हुआ और हम इसका, मेरे पास अल्फाज नहीं है इसका कंडेम करने के लिए, इसकी मजम्मत करने के लिए, मगर एक बात यकीनी है कि ना सिर्फ भारत के मुसलमान बल्कि पूरे भारत के वो सिटीजन्स जो रूल ऑफ लॉ पर यकीन करते हैं, जो कोर्ट्स पर यकीन करते हैं, जो संविधान पर यकीन करते हैं, वो आज अपने आप को कल की इस दरिंदगी और बेदर्दी के साथ जिन लोगों को मारा गया, जो जुडिशियल कस्टडी में थे, उन पर कन्विक्शन हो गया था, उनको अदालत से वो जेल से लाया जा रहा था किसी और एक और केस में इंट्रोगेशन करने के बाद, तो उसको आप जुडिशियल कस्टडी भी बोलेंगे, पुलिस कस्टडी बोल सकते हैं, मगर ना सिर्फ मुसलमान बल्कि हर वो भारत का नागरिक जो अपने आप को, अपने मुल्क पर फख्र करता है, इसलिए कि यहां पर संविधान है, कोर्ट्स है।
ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ବି ଦେଖିବା।